ଦୂରରୁ ବ୍ରାହ୍ମଣ ପୁଣି ହୋଇଲା ତାଟକା, ଘଡ଼ିଏ ପର୍ଯ୍ୟନ୍ତ ପୁଣି ନ ଧରିଲା ନାଟିକା।
ଏଣେ ଧୀରେ ଧୀରେ ଚଳିଗଲେ ରଘୁରାଜନ, ଆଉ ଧୀରେ ଧୀରେ ଚଳିଗଲେ ରଘୁରାଜନ, ବ୍ରାହ୍ମଣଙ୍କ ପାଦେ ହୋଇଲେ ନମନ। ଗୋସାଇଁ ମହାପ୍ରଭୁ, ଗୋସାଇଁ ମହାପ୍ରଭୁ, ଦଣ୍ଡବତ ଦଣ୍ଡବତ। ସିଆଡ଼େ ସିଆଡ଼େ କୁଆଡ଼େ ଯାଉଛନ୍ତି, ଗଡ଼ି ପଡ଼ିବ ଖାଲିଲା।
ଭାଇ, ମତେ ମାରିବା ପାଇଁ ଆସିଲ? ମାରିବା ପାଇଁ?
ଆପଣଙ୍କୁ କାହିଁକି ମାରିବି? ଆପଣଙ୍କୁ ମାରିଲେ ଆମ ଗାଁରେ କାଉକୁ ବିଲୁଆ ଶୌଚାଳୟ ନାହିଁ, 6 ମାସ ଯାଏଁ ପୋଚକା ହେଇକି ଗନ୍ଧିଆ ହେଇକି ପଡ଼ିବ।
ହଉ, ଚିରଞ୍ଜୀବୀ, ଚିରଞ୍ଜୀବୀ।
ମହାପ୍ରଭୁ, ବର୍ତ୍ତମାନ ଭୟ କର,
ଭୟ କର, କହ।
ପଡ଼ିଯାଉଛ।
ହଁ।
ବସ ବସ, ଆମର ଚେନ୍ ଏଇଟା। ବସ ବସ, ବହୁନ।
ନାଇଁ, କହୁନ।
କହୁନ। ରାଜାଙ୍କର ସମ୍ମାନ ଲାଇଟ୍ ଜଳୁଛି, ମିଛ କଥା କହୁନି, ତମେ ବସ।
ହେଲେ ଆପଣ କିଛି କରିବେ ତ?
ବସ, ବସିଲେ କହିବି ନା ଆଉ। ସେଇଟାରେ କେମିତି ବସିବ? ବସ ବା। ହଁ, ବସ। ବହିବ ଟିକେ ହେଲେ ତମେ ଆମ ରାଣୀକୁ କଣ ମାଗିଛ?
ମା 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 ମା।
ମା କରିବାକୁ
ନାଇଁ, ମାଇପ କରି ବୋଲେ ମୁଁ ବୁଢା କରି ମୋ ମା କଣ ଦରକାର? ମୁଁ ମାଇପ ଗୁଡା ଦରକାର।
କଣ କରିବେ?
ମୋର ଯାହା କରିବେ ସିଏ।
ଯେତେ ବୁଢା ସେତେ ଲୋଡ଼ା।
କଣ କଣ ଲୋଡ଼ା?
ତାଙ୍କୁ ଯେତେ ବୁଢା ସେତେ ଲୋଡ଼ା ବୋଲେ ତାଙ୍କୁ ଗୁଡ଼ ଲୋଡ଼ା, ବାଇକ ଲୋଡ଼ା, ତକିଆ ଲୋଡ଼ା, ବାଡ଼ି ଲୋଡ଼ା, ଦାନ୍ତକାଠି ଲୋଡ଼ା, ବ୍ରସ ଲୋଡ଼ା, ଢାଳ ଲୋଡ଼ା, ମାଇପ ଲୋଡ଼ା। ଗୁଡ଼ାଖୁ ଛେଚିକି ଦେବ ଛଞ୍ଚେଇକି ଦେବ। ଲୋଡ଼ା କିନା ବଡ଼ କିଏ ଆକାରେ ମୋର ବୁଲଟୁ।
ବ୍ଲଡ ପ୍ରେସର କୁ ହେଇଗଲେ ମାଉସୀରା ନେଇଗଲେ ବିନା। ହେଲେ ମହାପ୍ରଭୁ, ଆପଣ ଗୋଟିଏ ରାଣୀ ମୋର ମାଗିଛନ୍ତି।
ହଁ।
ଆପଣ ତ ଦୁର୍ବଳିଆ ଲୋକ।
ଓହୋ, ସେମିତି ଦୁଶୁଛି।
ହଁ, ଗୋଟେ ରାଣୀ ମୋର କଣ କରିବେ? ଏ ମୋର ଘରେ ଅଛନ୍ତି ପୁଣି 360 ରାଣୀ। ଯୋଉ ରାଣୀଟାକୁ ଆପଣ କହିବେ ଆଣିଦେବି ଶୁଣିଥୁଣି।
360 ରାଣୀ?
ହଁ।
ଆଜ୍ଞା, ବ୍ରାହ୍ମଣ ସେତେବେଳେ ହୋଇଲା ତାଟକା, ମନେ ମନେ ବିଚାର
କହିଲେ ସେଦିନ ଡଗର ଜର ଆଜ୍ଞା କହିଦେଲେ, ଡଗର କହିଲେ, ଡଗର ମହାଶୟ, ତମେ ରାଣୀମାନଙ୍କର ରୁମକୁ ଟିକେ ଟିକେ ଯାଇକିରି କହିଦବ, ଦାସୀ ହାତରେ କହିଦେବ ଯେ ଯୋଉ 360 ରାଣୀ ମୋର ରାଣୀ ଅଛନ୍ତି, ସମସ୍ତେ ସଜବାଜ ହେଇକି ବର୍ତ୍ତମାନକୁ ମୋ ସିଂହାସନ ପାଶରେ ପ୍ରବେଶ ହେବେ। ହେଲେ ଶୁଣା ମୋର ସୁଜନ, ଏକ କାରଣ, ଏକ କାରଣ, ପଦେ ପଦେ ବିଷୟ ଦେବା ବୁଝାଇନ। ବ୍ରାହ୍ମଣ ଚଳିଗଲା ରାଣୀଙ୍କ ପାଶେ ଭଲା, ରାଣୀଙ୍କ ପାଶେ ଭଲା, 360 ରାଣୀ ଦେଖି ଗଲା। 360 ରାଣୀ ଉଭା ହେଲେ ସେ କ୍ଷଣି, ଉଭା ହେଲେ ସେ କ୍ଷଣି, କହୁଛନ୍ତି ଏକାରେ ରଘୁ କମଣି, ମୋର କେଉଁ ସେ ରାଣୀ ଲୁଚି ଗଲାଣି ପୁଣି, ଲୁଚି ଗଲାଣି ପୁଣି। ଗୟା ତୀର୍ଥ ପିଣ୍ଡ ଦାନ ସେ ଦେଲା ଜାଣି।
ଡଗର, ରାଣୀ ମାନଙ୍କୁ ଅର୍ଡର ଦେବାକୁ କହିଥିଲି, ଦେଲେନି ନା ନାଇଁ? କାହିଁ, କୁଆଡେ ଗଲେ ରାଣୀ ମାନେ? ଏତେ ସମୟ ମୁଁ ଅପେକ୍ଷା କରିପାରିବିନି। ଆସ ଆସ।
ହଉ ହଉ, 360।
ଏଇଟା ତମର ତମ ମାଇପ ମାନେ ସବୁ।
ଆମର ହଁ, ନା ଉଲ୍ଟା କଥାଟା ମାରୁଛ।
ଆଉ ଆଉ ରୋହେ ରାଜାଙ୍କର ରାଣୀ ବେଲେ ରାଜାଙ୍କର ଭାର୍ଯ୍ୟା ନା ନାଇଁ କହ? ତମ ଭଦ୍ରଲୋକ ହିସାବରେ ଡାକା ହେଲା।
ହଉ ହେ, ତମ ହିସାବରେ ହେଲା।
ବେଲା ପେଲି କରନ ଭାଇ, ଯୋଉଟା କହୁଛ
କର ଛୋଟ ମାରିଲା ଭଳିଆ ଲାଗୁଛି ରେ।
ତମେ ଇଆଡ଼େ ହାତ କରନ ସେଠୁ
ଇଏ ଆପଣ କେଉଁ ରାଣୀକି ନେବ ନିଅ,
ହେଲେ ଏଇଟା ସବୁ ଯାକ ତମେ ଭାର୍ଯ୍ୟା କି
କଣ ନବାକୁ ଇଚ୍ଛା ଅଛି ପୁରା ନେଇଯାଅ।
ନାଇଁ? ତମର ଭାର୍ଯ୍ୟା ହେଲେ ତ ଏଇଟା କାହା ଭାର୍ଯ୍ୟା ଦେଇକି ସେ ଟିକେ ମାରିବ
ହଉ ହେ, ତମ ହିସାବରେ ହେଲା, ନେଇଯାଅ।
କଣ ହେଲା? ତମ ଭାର୍ଯ୍ୟା କି?
ସେଇଟା ଆଗା
ତମ ଭାର୍ଯ୍ୟା ସବୁ
ଆନ୍ସର।
ତମ ୱାଇଫ କିଏ ସବୁ ଯା?
ମୋର ୱାଇଫ ସବୁ ରାଗ ତମ ଯୋଉଟା ନଉଛ ନେଇଯାଅ।
ଆଉ ଏଇ ଜାଗା ନାଇଁ ନା? କୋଉଟା କୋଉଟା କହୁନ? ଏଇ ଜାଗା ନାଇଁ କି?
ନହେଲେ ଆମର ଭାଇ ମରିଲା ନହେଲେ
ଆଇ ଚାଟି ହେଲେ ସବୁ ଜାଗା ତମର, ସବୁ ଜାଗା ତମର ୱାଇଫ, ସବୁ ଜାଗା।
ହଁ ହଁ, ଯାହା କହିପାରିବ ସବୁ ରାଗ।
ହେଲେ ଆଗ କେବେ ମ୍ୟାରେଜ କରିଥିଲ?
ତାଙ୍କୁ 20-25 ବର୍ଷ ହେଲା, ତାଙ୍କର ସେ ସରିଲାଣି।
ଓହୋ, ଆଙ୍କର କିଛି ହେଲାନି। ଆଙ୍କ ଦି କେବେ କରିଥିଲ?
କୋଉଟା ନବ କହ ଏତେ ବାଲୁଆ, ମୁଁ କହିବିନି।
ନାଇଁ ନାଇଁ, କହିଲେ ତୋ ଡେଟ୍ ମୁଁ ଜାଣିବାର ଅଛି ନା। ହେଲେ
ଏ ରାଣୀ ନବ
ହଁ,
350 ରାଣୀ 60 ଆଉ 10 କାଟିଦେବି।
60 ରାଣୀ
ତମେ 10
ଏ ପାହାଡ଼ ଯେତିକି ଦାନ୍ତ କାଠି ଗଛ ଥିବ ସବୁ ସରିଯିବ ଦିନେ। ଆଉ 300 ଦାନ୍ତ କାଠି କୋଉଠୁ ଆଣିବ? ପାହାଡ଼ ସରିଯିବ ମାସ
ଗଲେ କଣ ମୁଁ ସବୁ ଦାନ ଦେଇଥିଲି ନା କଣ?
ଆଉ କଣ? ଆଉ କହୁନ, ଆଉ କହିବ ନା,
କହୁଛି ପରା, ଯାହା ନବ ଗୋଟେ ନବ।
କହିବ ନା।
ଆରେ
ହଁ
ସବୁ ଯାକ ମୁଁ ଦେଖିଲି।
ହଁ, ନା ନାଇଁ, ତମେ ଖାଇବ ହେଲେ କଣ କହୁଛ?
ନାଇଁ ଖାଇବେ, ରାଜାଙ୍କର ଘରେ ଥିଲେ ଖାଇବେ। ଏଇ ଆସ, ତମେ କିଛି ନ ଭାବିବ ବୋଲି କହିବି।
ହଁ, ମୁଁ କଣ ଭାବିବି?
କହିବି ଗୋଟେ କଥା ମହାରାଜା, ସବୁ ଜାଗାରେ ଆଣିକି ମୋତେ ଦେଇଦିଅ, କିଛି ଭାବିବନି।
ହଁ ହଁ, ରୁହ ହେ, ଠପ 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 କେ ଠପ ଠପ।
ବ୍ରାହ୍ମଣ ଆଜ୍ଞା ସବୁ ଜାଗା ରାଣୀକି ନିରେଖି ନିରେଖି ଚାହିଁଲେ।
କଣ କହିଲେଣି?
ଶୁଣ ଶୁଣ, ନିରେଖି ନିରେଖି ବ୍ରାହ୍ମଣ ଚାହିଁ ଦେଖିଲେ ସବୁ ଜାଗା ସେଦିନ ଦୈବରେ ସବୁ ଜାଗା ରାଣୀଙ୍କର ମୁଖ ଗୋଟିଏ ପ୍ରକାର।
ହଁ, କାହିଁକି ନା ଦେବତା ମାନଙ୍କର ହୋଇଛି କଳ୍ପନା, ଏ ଯୋଉ ଗୋଟିଏ ମୁଖ ପୁଣି ହୋଇଗଲା ସିନା।
ଆଜ୍ଞା ଏପଟକୁ ସେପଟକୁ ଚାହାନ୍ତି ବିପ୍ରବର, ଚିହ୍ନି ନ ପାରନ୍ତି ପଦ୍ମାବତୀ ରାଣୀ କି ତାଙ୍କର।
ଆହୁରି ବ୍ରାହ୍ମଣଙ୍କ କଥା ଶୁଣି ରାଜା ହୋଇଲେ ହସ ହସ, ଏ ସବୁ ରାଣୀ ମୁହିଁ ତ ଦାନ କରୁଥିବ।
ଆଉ ସେତିକା କାର୍ଡ ଛାଡ଼ିଦେଲ ହେଲେ ତମେ ଗୋଟେ କାମ କର, ମୁଁ ତ ଚିହ୍ନି ପାଇଲିନି ବୁଢା ଲୋକ କୋଉଟା। ମୁଁ ସେଇଠି ଯଦି ଦାନ ମାଗିବାଟା ଯଦି ଆମ ଘରେ ରହିଯିବ, ତେଣୁକରି ସବୁ ଯାକ ମାଗିଦେଲି।
ହଁ,
ହେଲା ତମେ ବଡରୁ ସାନ କ୍ରମରେ ମୋର ପଛରେ ପଛରେ ଆଇବ। ହଁ, ମୁଁ ଆଗେ ଆଗେ ଯାଏଗା, ତମେ ପିଛେ ପିଛେ ଆଏଗା। କାଣେ ପେଣ୍ଡାଳି ହଉଛନ୍ତି କେଜାଣି ହେଲା।
ତୁମକୁ ଆମେ କଣ ଡାକିବୁ?
ଆଜ୍ଞା ତମେ କିଏ ସେ କହିକି ତାଙ୍କ ଦେଇ ଛାଡ଼ିଛ କହୁନ? କୁହ କୁହ, ତମେ ତମର ରାଣୀ କହିବାର ଅଛି ନା?
କଣ ଲାଗିବ? ନା ନାଇଁ, ପ୍ରାଣନାଥ ସ୍ୱାମୀ ସ୍ୱାମୀ ସ୍ୱାମୀ।
ସ୍ୱାଇଁ ଓ ଖଇତା, ଆଜ୍ଞା ଖଇତା, ମତେ ବେଙ୍ଗ ତଳେ।
ନଟେ ନାଇଁ କାଟେ ସେ। ତମେ ଆଗେ ତା ଘରକୁ ଚାଲ, ତା ହେଲା ଆଜ୍ଞା ସେଦିନ 360 ରାଣୀ କି ହରିଣ ପୁଣି ଆସ। ସେଦିନ ବିପ୍ରବର ଆଗେ ଆଗେ ଛୁଟାଇ ଛୁଟାଇ ପୁଣି ଯାଉଛନ୍ତି ବିପ୍ରବର।
ଏ ଶୁଣନ୍ତୁ ପଣ୍ଡିତ ଜନ, ଶୁଣନ୍ତୁ ପଣ୍ଡିତ ଜନ, କହିବା ତାର କାରଣ।
ହଁ
ଆହା ଧୀରେ ଧୀରେ ସେ ଯେ
ସମୟରେ ଆଜ୍ଞା ହେ ବ୍ରହ୍ମାଙ୍କର ନନ୍ଦନ ନାରଦ ଦାଢି ଆସି ବାଟେ ଘାଟେ ଦେଖିଲେ ଯେ ଖୋଳୋଇ ଗାଡ଼ିଆ। ସେଦିନ ରାମ ନାମ ଗାଇ ପୁଣି ବ୍ରହ୍ମା ନନ୍ଦନ ଧୀରେ ଧୀରେ ଆକାଶ ମାର୍ଗରୁ କଲେ ଗମନ।
କି ହେଲେ ପୁଣି ଏ ମତ ପ୍ରକାର ହୋଇଛି। ଇଏ ତ 360 ରାଣୀ ତ ଆସୁଛନ୍ତି, ବୃଦ୍ଧ ବ୍ରାହ୍ମଣ ପୁଣି ଏକା ତ ମାଗୁଛନ୍ତି। ଇଏ ଗାଈ ମାଳ ମାଳ ଏ ସଙ୍ଗରେ ଦୁର୍ବଳ, ଯାହା ପଚାରିଥିଲା ଝିଅ ପୁଣି ସେ କେବଳ।
ହେଲା ହେଲା ଭାଇ, ଝିଅ ପଚାରିଥିଲା ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ।
ହଁ।
ଏବେ ସବୁ ଯାକ ଗାଈ ଯାକ ଏଇ ଯାକ ମାଳ ମାଳ। ତମେ ଗୋଟେ
ନାଇଁ ନାଇଁ, ତୁମେ।
ତମେ
ହଁ।
ନହେଲେ ଏଇଟା ଆପଣ ଗୋଟେ ଦୁର୍ବଳିଆ ସମୃଦ୍ଧି। ଏ ଗାଈ ମାନଙ୍କୁ ଧରିକି ଯିବା ସମୟରେ ନାରଦ ଆଜ୍ଞା ସେଦିନ ବୀଣାଟାକୁ ବଜେଇ ବଜେଇ ଆସିଲେ। ବ୍ରାହ୍ମଣ ପାଶରେ ଯାଇ ଉପସ୍ଥିତ ହେଲେ। ଆଉ ସେହି ଦିନ ଦେଖି ନାରଦ ଏଣେ ହୋଇଲେ ତଟକା, ତାଙ୍କ ଘଡ଼ିଏ ପରଲି ଯନ୍ତେ ନ ଧରିଲା ନାଟିକା।
କେଣୁ ବ୍ରାହ୍ମଣକୁ ଦେଖି ପୁଣି ହୋ ନାରଦ ହୋଇ, କେଉଁଠାରୁ ପୁଣି ଆଣିଲ ନା
ତର ତର ହୋଇ କହନ୍ତି ସେଦିନ ବିପ୍ରବର, ମନ କନ ଦେଇ ଶୁଣନ୍ତୁ ମୁଁ କହିବାର ଗୀତ।
ଆଉ ସେତେବେଳେ ପୁଣି କହନ୍ତି ସେ ବୀର ବ୍ରାହ୍ମଣ, ଦାନ ରୂପେ ଆଣିଅଛି ମୋ 60 ରାଣୀ ଗୋ।
କଣ ଖାଲି ଏକ୍ସଟେଣ୍ଡ ହଉଛି?
ବୋଲେ ଏବେ ନା ଭାଗ୍ୟ।
ତମେ ପେଟ୍ରୋଲ ପକେଇକି ତମ ଗାଡି ବ୍ରେକ୍ ପଛ ବ୍ରେକ୍ ଡିସି ବ୍ରେକ୍ ମାରୁଛି।
ହେଲେ ଇଆକୁ କୁଆଡେ ଧରିକି ଯାଉଛ? ତମେ କୋଉଠୁ ଆଣିଲ?
ଆପଣ କିଏ? ଆପଣ କିଏ?
ମୁଁ ନାରଦ।
ଓହୋ, ନା ଲୋକ ରଦ୍ଦ କରିଦବ।
ହଁ।
ଏଇଟା ହେଲେ ରଘୁରାଜା ମତେ ଦାନ କଲେ। ଏଇ ଜାଗା ଆଜିଠାରୁ ସମସ୍ତେ ମୋର ଇଂଲିଶ, ହଁ, ମୋର ନାଇଫ।
ଓହୋ, ରଘୁ ରାଜା ତୁମକୁ ଦାନ କଲେ?
ଦାନ କରିଛନ୍ତି।
ଆଚ୍ଛା, ତୁମର ଘର କେତେଟା?
ମୋର 3 ହାତ ଚାଖଣ୍ଡେ ଘର।
3 ହାତ ଚାଖିଲେ ଘର।
ମୁଁ ବେଙ୍ଗ ତଳେ ବଢିଆ ଖାଇବି।
ଆଲୋ ବେକେ କେତେ କଣ ଖାଉଛେ? ହଁ, ମୋର 3 ହାତ ଚଖଣ୍ଡ ଘର।
ହଁ।
ଦିନ ବେଳେ ସୂର୍ଯ୍ୟ ଦେବତା ଡ୍ୟୁଟି କରୁଛନ୍ତି, ରାତିରେ ଚନ୍ଦ୍ର ଦେବତା ନାଇଟକୁ ଦଉଛନ୍ତି ମତେ।
ଭାଇ, ପାତାଳି ସିନ୍ଦା ଭଲ ଫୁଟଉଛି।
ହଁ, କୁକୁଡ଼ା ଫୁଟେଇଲା ହେଲେ କୁକୁଡ଼ା ଏଠି କହୁଛ ଫୁଟେଇ ନଥିବ।
ହେଲେ ରାତିରେ ଚନ୍ଦ୍ର ଦେବତା
ମୋର ନାଇଟ୍ ଦଉଛନ୍ତି ଘରକୁ, ସୂର୍ଯ୍ୟ ଦେବତା ଡ୍ୟୁଟି କରୁଛନ୍ତି।
ଦିନରେ
ଭଲ କରେଣ୍ଟ ବିଲ୍ ଭାଇ ଆଉ ପଡୁନି ଆଉ।
ହେଲେ 3 ହାତ ଚାଖିଲେ।
3 ହାତ ଚାଖଣ୍ଡ ଘର।
ଏ ଗାଈ ମାନଙ୍କୁ ସବୁ କୋଉଠି ରଖିବ?
ସ୍ୱାମୀ ସ୍ୱାମୀ, ମୁଁ ଚିଙ୍ଗୁଡ଼ି ଖାଇବି।
ଏଇଟା
ଛେରି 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 ପକଉ।
ଏଠି ଚାଲିବା ହବ।
ଏଇଟା କାର୍ତ୍ତିକ ମାସ, ଆଇଁଷ ଖାଇବାର ନାହିଁ।
ନାଇଁ ନାଇଁ, ଶୁଣ ଶୁଣ, ମୁଁ ଯାହା କହୁଛି ଲକ୍ଷ୍ୟ କର।
ସ୍ୱାମୀ, ଇଏ କଣ?
ତାକେ ହିଁ ଖାଇ।
ଶୁଣ ଶୁଣ, ମୁଁ ଯାହା କହୁଛି ଆପଣ ଲକ୍ଷ୍ୟ କରନ୍ତୁ।
ହଁ, କୁହନ୍ତୁ।
ମୁଁ ହେଲି ନାରଦ।
ଏ ମାଇକି ଯାହା କଥାରେ ମୋ ମୁଣ୍ଡ ଖରାପ ହେଇଗଲାଣି।
ଆପଣ 360 ଆଣିକି ଦାନ ମାଗିଲ।
ମତେ ହଙ୍କାଳିଆ ଡାକିଲେ, ମାଗିକି ଧରି ପଳେଇଲେ ଆଙ୍କ ନାଗିରି ଆଗେ।
ହେଲେ ଦକ୍ଷିଣା ସ୍ୱରୂପରେ କଣ ମାଗିବ ଜାଣିଛ ନା?
ଦାନ ଦେଇଦେଲେ।
ଦାନ ଦେଲେ ସତ, ଆଉ ଥରେ ରାଜାକୁ ଯାଇ ଦକ୍ଷିଣା ମାଗିବ।
ଆଉ ତ ଦକ୍ଷିଣା ମାଗି।
ହଁ, ମାଗିଦବ, ସତ୍ୟ କରିବ।
ହଁ।
ସତ୍ୟ କରିକି ଦକ୍ଷିଣା ସ୍ୱରୂପରେ କଣ ମାଗିବ?
ସତ କଥା, ଦାନ୍ତ କାଠି ମୁଁ ଯଦି ହାଣି କୃଷ୍ଣ ହେଇ 360 ଦାନ୍ତ କାଠି କୋଉଠୁ ଆଣିକି ଦେବି?
ଜଙ୍ଗଲ ଅଧା ହେଇଯିବ କହିଲି ପରା।
ହଁ।
ଆଜ୍ଞା, ଏହିପରି ନାରଦ ଯେ କହିଲେ ବୁଝାଇନ, ଇଏ ମୁଁ ସତ୍ୟ କରିନ, ମାଗିବ କାହାକୁ ଯେ ଦାନ?
ନାରଦ ମହର୍ଷି କହିଲେ, ହେ ବ୍ରାହ୍ମଣ ଦେବତା, ଆପଣଙ୍କୁ ରଘୁରାଜା ଠକି ଦେଲେ। କହିଲେ ହଇକେ ଶ୍ୱଶୁର ଘରୁ ଏଇ ଜାଗା ଦାନ ଆଣିଥିଲେ, ଆଙ୍କେ ସଉତନରେ କେବେ ହେଲେ ପଡ଼ିଲାନି।
ମୋର ଏ ସଉତୁଣୀର ତ ଶାଲଟା ଚିରିଗଲାଣି ଯେ
ଛି ଛି ଛି। କହିଲେ ରଘୁରାଜା ତାଙ୍କ ଶ୍ୱଶୁର ଘରୁ ଏଇ ଯାକ ସବୁ ଦାନ ଆଣିଥିଲେ, ତମ ଦିକି ଦାନ ଦେଇଦେଲେ।
ସତ କଥା।
ତମ ଦେଇ ଠକିଦେଲେ, ଦକ୍ଷିଣା କିଛି ଦେଇନାହାନ୍ତି।
ନା।
ତେଣୁକରି
ଆହେ ବିପ୍ରବର ତୁମ୍ଭେ ବେଗ ହୋଇଯିବ, ଆହେ ବିପ୍ରବର ତୁମ୍ଭେ ବେଗ ହୋଇଯିବ,
ରଘୁରାଜାଙ୍କ
ପାଶରେ ପ୍ରବେଶ ହୋଇବ ଯାଇବ,
ଆପଣ ଦାନ ସିନା ଆଣିଲେ, ଦକ୍ଷିଣା ଦେଇନାହାନ୍ତି।
ସତ କଥା।
ରଘୁରାଜାକୁ ଯାଇ ସତ୍ୟ କରିବେ, ଦକ୍ଷିଣା ମାଗିବେ।
ହଁ, ଆଜ୍ଞା ଶୁଣି ତ ଚଳିଗଲେ, ରାଣୀ ମାନଙ୍କୁ ପୁଣି ଏକଠାବେ ବସାଇଲେ।
କହିଲେ ତମେ ତ 5 ଟଙ୍କିଆ ମିଲ୍ସ ଖାଇକି ଆସ। ହଁ,
ରାଣୀ ମାନଙ୍କୁ ଏକଠାବେ ବସାଇ ନ ଦେଇ ଧୀରେ ଧୀରେ ବ୍ରାହ୍ମଣ ପୁଣି ସେ ଗମନ ହୋ। ରାଜାଙ୍କ ସିଂହ ଦୁଆରେ ପୁଣି ହେଲେ ହାଜର। ଡାକ ଦେଉଅଛି ଏବେ ତୁମ୍ଭେ ଲକ୍ଷ୍ୟ କର।
ଆଜ୍ଞା ପଣ୍ଡିତ ମଣ୍ଡଳୀ ବଡ଼େ ଅନୁସରଣ ଯାହା ହୋଇଲା କାରଣ, ସିଂହାସନ ପରେ ବସିଥିଲେ ରଘୁ ନୃପତି, ଯେତେବେଳେ ଡାକ ଦେଲେ ବ୍ରାହ୍ମଣ ସମ୍ପତ୍ତି।
ରଘୁ ରାଜା ମନରେ ପୁଣି କରିଲେ ବିଚାର, ମୋର ରାଣୀ ମନକୁ ପୁଣି ସେ ନେଲା ଶଙ୍କର। ଆହା କି ବିପତ୍ତି ପୁଣି ପଡ଼ିଲା ତାଙ୍କର, ଏମନ୍ତ ବିଚାରେ ତହୁଁ ଚଳିଗଲେ ବ୍ରାହ୍ମଣଙ୍କ ପାଶେ ପ୍ରବେଶ ହୋଇଲେ।
ଆଜ୍ଞା ବ୍ରାହ୍ମଣକୁ ଦେଖି ପଚାରିଲେ ରାଜନ, କିସ ପ୍ରୟୋଜନ ବ୍ରାହ୍ମଣ ନନ୍ଦନ? ମୋ ଆଗରେ ଟିକିଏ ଟିକିଏ କୁହନ୍ତ ବାଣୀ। ଉତ୍ସାହ କରିଲେ ସେଦିନ ରଘୁ ଯେ ନୃପମଣି।
ଆଜ୍ଞା ସେତେବେଳେ ବ୍ରାହ୍ମଣ କହନ୍ତି ବତାଇ, ଯାହା ମାଗିବି ମତେ ତୁମେ ଦେବ ଦକ୍ଷିଣାଇ। ଇଏ ଯୋଉ ଦାନ କରିଲ ଦକ୍ଷିଣା ତ ଏବେ ନାହିଁ, ଦାନ ଶ୍ୱଶୁର ଘରକୁ ଆଣିଥିଲ ବହି, ପୁଣି ଦାନ ମତେ ପୁଣି କରିଥିଲ ରହି। ଇଏ ମୁଁ ଦକ୍ଷିଣା ସ୍ୱରୂପରେ ମୁଁ ଯାହା ମାଗିବି ତାହା ମୋ ସମ୍ମୁଖରେ ଆଜ ଦେବ ଭାବ।
ହେଲେ ମହାପ୍ରଭୁ, ଆପଣ ମୋର ୱାଇଫ ଯାଉ ଧରିଗଲେ, କୋର୍ଟ ରଖିଲେ ସବୁ।
ହଁ, ସେ ସବୁ ଅଛନ୍ତି ବନରେ।
ହେଲେ ଆଉଥରେ କାହିଁକି ଆସିଲେ ରିଟର୍ନ?
ଆପଣ ଶ୍ୱଶୁର ଘରକୁ ଆଣିଥିଲେ।
କିଏ ଶ୍ୱଶୁର ଆଣିଥିଲେ?
ଆପଣ
ତମେ ଦେଖିଥିଲ କି?
ଶ୍ୱଶୁର
ଧାଙ୍ଗି ନା କହିଲେ ଅଛି ନା ତାଙ୍କେ ବିବାହିତ କି ତାଙ୍କ ତମେ ବିବାହିତ ଜାଣି ପକେଇଛ ଧରା ପରା।
ଧାଙ୍ଗି ନ ଗଲେ ଶ୍ୱଶୁର ଘରକୁ ଆଣିଥିଲ, ମତେ ଦେଇଦେଲ, ଏଇଟା କୋଉ ବଡ କଥାଟା କଲ?
ହେଲେ କଣ କରିବା କହୁଛ ଏବେ କୁହ?
ଦକ୍ଷିଣା ଦବ, ଦାନ କରିଲେ ଏବେ ଦକ୍ଷିଣା ଦବ।
ହଁ, ଖାଲି ସେମିତି ଦେଇଦେବି।
ନ ଦେଲେ ଆପଣଙ୍କର ଅପମାନ ହବ।
ଓହୋ, ଦାନ ଦବାର ଯୋଗ୍ୟ ରହିବନି କିଛି।
ହଁ,
ତମ ନହେଲେ କାଟିଦେବି, ଗଲା ଆହୁରି ପଇସା।
କଣ କାଟିଦବ? ମୋର କାଟିଦିଏ, ତମେ ନେଇ ଘାଣ୍ଟି ସୁନ୍ଦରୀ ଖାଇଦିଅ। କହିଲେ ସେଦିନ ରଘୁରାଜା, ହେ ବିପ୍ରବର ଶୁଣ ମୋହର ଗିରା, ଶୁଣ ମୋହର ଗିରା। ଦକ୍ଷିଣା ଦେବୀ କୁହ ଏଥର, ହେ କି ଦକ୍ଷିଣା ଦେବୀ କୁହ ଏଥର, ସୁନ୍ଦର ସଭାରେ କର ପ୍ରଚାର ହେ ବିପ୍ରବର, କୁହ ତୁମ୍ଭର ଗିରା, କୁହ ତୁମ୍ଭର ଗିରା।
ଶୁଣ ହେ ନୃପତି, ଶୁଣ ହେ ନୃପତି, ସତ୍ୟ କର ଝଟତି, ସତ୍ୟ କର ଝଟତି। ଆପଣ ସତ୍ୟ କଲେ ଯାଇକି କହିବି।
ସତ୍ୟ କହିବି?
ଆଜ୍ଞା, ଖାଲି ଛାଡ଼ିବାର ଅଛି।
ଠିକ ଅଛି। ମୁଁ ତ ରଘୁବଂଶ କଟକର ରାଜା, ମୋ ନାମ ରଘୁରାଜନ, ଆନନ୍ଦରେ ପାଳୁଅଛି ପୁଣି ଅଯୋଧ୍ୟା।
ହଉ,
ଏ ଯୋଉ ସୂର୍ଯ୍ୟ।
ଅଧିପତି ହୋଇବାରୁ ମୁହିଁ ସୂର୍ଯ୍ୟଙ୍କୁ ଜଳ ତୁଳସୀ ଧରି ହସ୍ତରେ ସତ୍ୟ କରୁଛି, ଯାହା ମାଗିବେ ପୁଣି ମତେ ବିପ୍ରବର ଦାନ କରିବି ବୋଲି କହିଦେଲେ ରଘୁବୀର।
ସେତେବେଳେ ବ୍ରାହ୍ମଣ ପୁଣି ତହୁଁ ମାଗୁଛନ୍ତି, ଇଏ ଯୋଉ ରାଜା ସିଂହାସନକୁ ଦିଅନ୍ତୁ ଭଗବତୀ। କାହିଁ ପାଇଁ ବିଳମ୍ବ ରାଜା ତୁମି କରୁଅଛ, ମନରେ କାହିଁକି କଳ୍ପନା ତୁମେ ରଖିଅଛ?
ମହାପ୍ରଭୁ କଣ କଣ ମାଗିଲେ ଦାନ?
ଆପଣ ଏ ଯୋଉ ରାଜ୍ୟ ସିଂହାସନକୁ ମତେ ଅର୍ପଣ କରିବେ।
ଆପଣ
ଆସ ଶୁଣିଲେ ପଳା ସିଆଡ଼େ ସମୁଦ୍ର ଆଡ଼େ ବୁଲି। ଆଉ
କୋଉ ମୁଣ୍ଡା କଣ କରୁଛି ଆମକୁ କିଛି ଜଣା ପଡୁନି।
ଖାଲି କିଛି ନ ଜାଣିକିରି ବେନ୍ଥାରେ ଖାଲି କହିଯାଉଛନ୍ତି ଆଗିରି। ଆଉ
ରଘୁରାଜାକୁ ବ୍ରାହ୍ମଣ ଗୋସାଇଁ ମାଗିଲେ। ହଁ, ରଘୁରାଜା ଡାକୁଛନ୍ତି।
ମୁଁ ଭାବିଲି କଣ ରାଣୀ ଡାକି ଧରି ପଳଉଛ ରାଜା କାହାନ୍ତି ଆଉ ଝାଡ଼ା ଯିବ ଏବେ କାନ୍ଦି ଭାଲୁ ବାରା ଅଛି।
ହଁ, ଆଉ ସମସ୍ତଙ୍କୁ ଆଜ୍ଞା କାଉ ଭିତରେ, ପକ୍ଷୀ ଭିତରେ ଯେମିତି କାଉ, ପଶୁ ଭିତରେ ବିଲୁଆ, ମଣିଷ ଭିତରେ ସେମିତି ଭଣ୍ଡାର ଲୋକ କେହି ପାରିପାରିବେ।
ହଁ, ଦିଆ ଚାଞ୍ଚି ଦିଅ ବାବୁ।
ଚାଞ୍ଚି ତ ଦେଇଛ, ଉଠିଥିଲା ଟିକେ।
ନା ନା, ମୋର ଟିକେ ଚାଞ୍ଚି ଦବ।
କଣ ଚାଞ୍ଚି ଦେ?
ଏଇ ଅଡିସନ ଯିବାନି।
ହଁ, କଣ କାଟି ଘର କରିବା ଅଣ୍ଡରା ହେଇଗଲାଣି, ଏତେ ଜାଣିନ।
କନ୍ଧର ପଟିଡ଼ି ହେଲାଣି। ନାଇଁ ନାଇଁ, ଝିଅ ପୁଅ ପିଲା, ଝିଅ ପିଲା।
ଖାଲି ଆପଣ କରିବେନି
ହଁ, ହେଲେ ନା ସତ୍ୟ ମୁଁ କରିସାରିଲିଣି।
ଆଉ କରିବି ଦାନ କରିବନି?
ହଁ, ଦାନ ଖାଲି କରିବାର ବାକି ଅଛି। ହେଲେ
ହଁ କୁହ।
ମୁଁ ରାଜା ପରା, କାଣ୍ଡ ଜ୍ଞାନ ନାହିଁ କି ତମର?
ହଁ,
ଓହୋ, ରାଜା ହେଇକିରି ଗୋସରେ ମହାପୁରୁ ପେଟ ଅଣ୍ଡା
ଏବେ ମୁଁ ନୂଆ ନୂଆ ରାଜା ହଉଛି, ଦେଖ ଶାଢ଼ୀ ରଖିବି।
ଓ ହାତ ମାରିଲେ
ଆଣ ଆଣ ଆଣ, ତମ ଦି ବାଇ ଦେବି ଶାଢୀଟା ଏଇଟା।
ବାନ୍ଧିଦିଅ। ହଁ, ବାନ୍ଧିଦିଅ।
ହଁ,
ଏଇଟା କାହାକୁ ବନ୍ଧା ହେଇଥିଲା କାହାଣୀ? ଶାଢ଼ୀ ବାନ୍ଧି ଦେଇଥିଲେ ଏକାଥରେ ସୀମା ଆଜ୍ଞା।
ହଁ, ମୁଁ ହେଲେ ଶାଢୀ ହେଲେ ତମେ ଅଯୋଧ୍ୟା କଟକରେ ରାଜା ହବ।
ଆଉ ସବୁ ତମ ପ୍ରଜା ଗଣ୍ଡା ଡାକୁନ, ତମେ ଶାଢ଼ୀ ବାନ୍ଧିବ, ମୁଁ କହୁଛି।
ହଁ, ଡେଙ୍ଗୁରା ବାଲା ଟିକେ ଡେଙ୍ଗୁରା ପିଟି ଦବ। ଗୋସେଇ ନାଇଁ, ସେଇଟାକୁ ମାରିବା।
ହଁ,
ଗୋସେଇ ମହାପ୍ରଭୁ ଆଇବେ, ରାଜା ହେବେ, ନୂତନରେ ରାଜା, ସମସ୍ତେ ଆସିବେ ବୋଲି କହିଦେଇଛ, କହିଦେଇଛ ନା?
ବାନ୍ଧିଦିଅ।
ହଁ, ହଉ, ଠିକ ଅଛି।
ବାନ୍ଧି।
ବାଇକ୍ ପରା।
ବାଙ୍ଗିରି ଉପରଟା କି
ଏବେ ନା ପ୍ରାଣଟା ପଳେଇଥିଲା।
ଆଜ୍ଞା, ତମେ କହୁନ ସେଟା ମୁଣ୍ଡଟା ହେଲେ ମୁଁ ବାଉଁ ନେଉଛି।
ଆଉ ଟିକେ ଉପରକୁ ଟେକି ବାନ୍ଧିବ।
ଉପରକୁ ସେଟା ଏଇଟା ମୁଣ୍ଡଟା ହେଲେ ମୁଁ ବାନ୍ଧି କାହିଁକି ନା ଆଜ୍ଞା, ହିନ୍ଦୁ ବ୍ରାହ୍ମଣ ବୋଲିବାର ତିନୋଟି ଅକ୍ଷର ସାକ୍ଷାତ ଅଟନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ହଉ, ତମେ ଯୋଉଠି ବାନ୍ଧ ବାନ୍ଧି, ତମେ ରାଜା।
ଏ ବ୍ରାହ୍ମଣ ସନ୍ତୋଷ ହେଲେ ବିଷ୍ଣୁ ଶାନ୍ତ ହୁଅନ୍ତି। ବ୍ରାହ୍ମଣ ଯୋଉ ଦ୍ରବ୍ୟ ଭୁଞ୍ଜେ ବିଷ୍ଣୁ ତା ଭୁଞ୍ଜନ୍ତି।
କଥାଟା ଜାଣିଥିଲ ତ ବ୍ରାହ୍ମଣ ବେକରେ କାହିଁ ରସି ନଗେଇ ଦେଇଛ?
ନାଇଁ ନାଇଁ, ଏଇଟା ମୁଣ୍ଡଟା ହେଲେ
ଏମିତି ଖାଇକି ନଲିପପୁ ଖାଆନ୍ତି।
ହେଲା ଆଜ୍ଞା, ହେ ଲକ୍ଷ୍ୟ ଶାଳ ପୂଜିଲେ ଯେତେ ପୁଣ୍ୟ ତପୁ ସତେଜ ଅଧିକ ବ୍ରାହ୍ମଣ ଭୋଜନ। ଏଣୁ ରତି ତଳେ ଅଛନ୍ତି ପୁଣି ଯେତେ ବି ପ୍ରବର। ସେ ବାପା ଆ କରିକିରି ଆଜ୍ଞା ସେଠି ବଇଛନ୍ତି, ଟିକେ ଦେଲେ ଖାଇବେ ବୋଲିକିରି। ଦେଖୁନ କେଡ଼େ ବଡ଼ ଆ କରିଛନ୍ତି। ହଁ ଭାଇ, ଠିକ କଥା।
ତମେ ଖାଇଲା ପିଇଲା ଶାନ୍ତିରେ ଶୋଇବ।
ହେଲେ ଇଏ ପଣ୍ଡିତ ଶୁଣବ ପଣ୍ଡିତ ବାଣୀ, ଇଏ ପଣ୍ଡିତ କରି ଶ୍ରବଣ, ସେଦିନ ଯେ ବ୍ରାହ୍ମଣକୁ ନୂତନ ରାଜା ଆହା କରିଲେ ରଘୁରାଜ ନହେ। ଶୁଣ ଜ୍ଞାନୀ ଜନତା, ଶୁଣ ଜ୍ଞାନୀ ଜନତା, ତମେ ବୁଝାଇ କହିବା କଥା ହେ, ଶୁଣ ଜ୍ଞାନୀ।
ଅଯୋଧ୍ୟାର ପ୍ରଜା ଗଣକୁ ଡାକିଣ, ଆହା ବେଲେ ସତେ କହିଣ ସତେ ରଘୁରାଜନ, ସତେ ରଘୁରାଜନ। ଅଯୋଧ୍ୟାରେ ବ୍ରାହ୍ମଣ ରାଜନ ସତେ।
ଅଯୋଧ୍ୟା ସିଂହାସନ ଯେତେବେଳେ ବ୍ରାହ୍ମଣକୁ ଦେଇଦେଲେ, ସେଦିନ ଆଜ୍ଞା ଯେତେ ରାଣୀ